ଏବେ ପରିବା ପତ୍ର ସବୁ ଚାଲିଛି ଆମର, ଅଲଗା ଅଲଗା ସବୁ ସେପାରେଟ ସେପାରେଟ କରାହଉଛି ବି। ଆଉ ଦିଦି, ପାଇଲ? କଲେକ୍ସନ କରିକି ଆଣିଛୁ ଛତ୍ର ବଜାରରୁ ସକାଳୁ ସକାଳୁ।
ମାନେ ଗୋଟେ ଆଶ୍ଚର୍ଯ୍ୟର କଥା, ମାନେ ଖୁସି ବି ଲାଗୁଛି ମତେ, ଆଶ୍ଚର୍ଯ୍ୟ ଲାଗୁଛି। ବିଦ୍ୟାଶ୍ରୀ ନିଜେ ଯାଇଥିଲେ ପରିବା ମାର୍କେଟକୁ, ସବୁ ଆଶ୍ରମ ପାଇଁ ଅଖା ଧରିକି ମାଗିକି ପରିବା ଯେ ଆଣିଛନ୍ତି। ଏଇଟା ତ ଆମ ପାଖରେ ସବୁ, ଆମକୁ ତ କେହି ଚିହ୍ନ ଦେବେ କି ନାହିଁ। ବିଦ୍ୟାଶ୍ରୀ ଯାଇଥିଲେ ବୋଲି ଏତେ ଢେର ସାରା ପରିବା ଆଶ୍ରମକୁ ଆଣିଛନ୍ତି। ଆଉ ମୋ ତରଫରୁ ମଉସା ମାଉସୀଙ୍କୁ ଅନେକ ଅନେକ ଆଶୀର୍ବାଦ, ଧନ୍ୟବାଦ ତ ଦେବିନି, ଏଇଟା ତାଙ୍କ ଆଶ୍ରମ, କିନ୍ତୁ ଆଶୀର୍ବାଦ ଢେର ସାରା। ଭଗବାନ ତାଙ୍କୁ ଏମିତି ଭଲ ବୁଦ୍ଧି ଦିଅନ୍ତୁ, ଅଧିକା ଅଧିକା ଜିନିଷ ଆସୁ, ମଉସା ମାଉସୀ ଆରାମସେ ଖାଇ ପିଇ ରୁହନ୍ତୁ।
କାହିଁକି ନା ଡୋନେସନ ସମସ୍ତେ ଫାଇନାନ୍ସିଆଲ ହେଲ୍ପ କରିବାକୁ ପ୍ରସ୍ତୁତ ହଉନାହାନ୍ତି କି ଫାଇନାନ୍ସିଆଲ ହେଲ୍ପ ବି ଆସୁନି। ତେଣୁକରି ଜିନିଷ ଆକାରରେ ବି ଯଦି ଆମେ ଆଶ୍ରମରେ କିଛି ପହଞ୍ଚେଇ ପାଇଲୁ, ଆମର ଗୋଟିଏ ଲକ୍ଷ୍ୟ, ଅନ୍ତେବାସୀ ମାନେ କେମିତି ଟିକେ ଖାଆନ୍ତୁ, ସଫିସିଏଣ୍ଟ ତାଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ଏସବୁ ଜିନିଷ, ମେଡିସିନ ତାଙ୍କ ପାଖରେ ପହଞ୍ଚୁ। ଆପଣମାନେ ବି ଯେତେବେଳେ ଯିଏ ଡୋନେଟ୍ ଯାହା ବି କରିବାକୁ ଚାହିଁବେ, କୌଣସି ଜିନିଷ, ପରିବା, ଗ୍ରୋସରୀ ସବୁ ପାଇଁ ଆମକୁ କଣ୍ଟାକ୍ଟ ବି କରିବେ। ଏଇଠି ରହିଲେ ଆମର ଆନନ୍ଦ ସାର୍।
ନମସ୍କାର, ଜୟ ଜଗନ୍ନାଥ। ଉତ୍ସବାଶ୍ରମରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଧନ୍ୟବାଦ ଯେ ଯେତିକି ପରିବା ମାନେ କଲେକ୍ସନ କରିକି ଆଣିଛନ୍ତି ଆଜି ବିଦ୍ୟାଶ୍ରୀ ମୋ ଭଉଣୀ, ମାନେ କ'ଣ କହିବି, କିଛି ତାର ମୋର ମାନେ ସ୍ପିଚଲେସ୍ ଯେ ଏମିତି ଜଣେ ମାଗିକି ବି ନେଇକି ଆସିପାରିବେ। ମାନେ ସେ ଡାଉନ୍ ଟୁ ଆର୍ଥ କେତେ ଲୋକ ଭାବନ୍ତୁ, ଲୋକମାନଙ୍କର ଇଗୋ ବହୁତ ଥାଏ। ୟୁଟ୍ୟୁବର ହେଇଗଲେ କି ବସ୍ତ୍ର ହେଇଗଲେ, କ'ଣ ହେଇଗଲେ, କେତେ କଥା ଲୋକ କହନ୍ତି। କିନ୍ତୁ ଇଏ ଯୋଉ କାମ କରୁଛନ୍ତି ବା ଯୋଉଟା ଆଗକୁ କରିବା ପାଇଁ ବି ଇଏ ନେଇଛନ୍ତି, ମାନେ କହିବା ପାଇଁ ବି କିଛି ଭାଷା ନାହିଁ।
Speechless, ଆଉ କିଛି ନାହିଁ।
ଲୋକମାନେ ଏମିତି ବି କରିପାରନ୍ତି, ଆଉ ସେ କେବଳ ବିଦ୍ୟାଶ୍ରୀ ହିଁ କରିପାରିବ। ଆଉ ଜଣେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖୁଛୁ ଏମିତି ମାଗି ମାଗି ଆଣିକି ଆଶ୍ରମକୁ ଡୋନେଟ୍ କରିବେ, ଦେବେ। ଆଉ ଏଇଟା ବହୁତ ବଡ଼ କଥା, ମାନେ ମୋର କଳ୍ପନା ବାହାରେ ଏଇ ଜିନିଷଟା। ଆଉ ସିଏ ଆଜି କରିକି ଦେଖେଇଛନ୍ତି। ଢେର ସାରା ପରିବା ସବୁ ମିଶେଇକି ଆଣିଛନ୍ତି। ଆମେ ସେଗୁଡ଼ାକ ସବୁ ଅଲଗା ଅଲଗା କରୁଛୁ। ଯେତିକି ଆବଶ୍ୟକ ଆମେ ଏଠି ରଖିବୁ। ଆଉ ଅନ୍ୟାନ୍ୟ ଆଶ୍ରମ ମଧ୍ୟ ଗୋଟେ ଦିଟା ରହିଛି, ସେ ଆଶ୍ରମକୁ ମଧ୍ୟ କିଛି ଯିବ। ଯେହେତୁ ଏକା ସାଙ୍ଗେ ରହିଲେ ସବୁ ଏଠି ନଷ୍ଟ ହେବ, ସମସ୍ତେ ମିଳିମିଶିକି ଆମେ ସବୁ ଆଶ୍ରମରେ ତାର ଉପଯୋଗ କରିବା। ସେଇଥିପାଇଁ ବଛା ବଛି ଚାଲିଛି। ତାପରେ ଆଉ ଗୋଟେ ଆଶ୍ରମକୁ ସେ ପୁଣି ଯିବେ। ସବୁ ସମସ୍ତେ ଏଇ ଯୋଉ ଜିନିଷଟା କରୁଛନ୍ତି ନା, ମାନେ ୟା ପାଇଁ ଆଉ କିଛି ୱାର୍ଡ ନାହିଁ କହିବାକୁ ଗଲେ। ଏତେ ମାନେ ସୁନ୍ଦର କାମ କରୁଛନ୍ତି। ମାନେ ଆମକୁ ତ କିଏ ଦେବେନି, ଆମକୁ କିଏ ଚାହିଁବେନି ବି। ଯେମିତି ଭିକାରୀମାନେ କହୁଛନ୍ତି ଯାହା ଯାହା ଦୂର ଦୂର କରିବେ, ତାଙ୍କୁ ଏତିକି ଦଉଛନ୍ତି, ତାଙ୍କ ଟିମ୍ ମିଶିକି ଏତିକି କରୁଛନ୍ତି, ତା ପାଇଁ ମାନେ ହୃଦୟରୁ ସାଧୁବାଦ ଦଉଛି ଆକ୍ଚୁଆଲି କହିବାକୁ ଗଲେ।
ଆଉ ଖୁସି ଲାଗିଲା। ଆଉ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ। ଆହୁରି ବହୁତ କିଛି ଭାବିଛୁ, ସବୁ କଥା ଏବେ ଭିଡ଼ିଓରେ କହିବିନି, ଏଟା ତ ଆରମ୍ଭ ମାତ୍ର। ଆହୁରି ବି କିଛି ଇନିସିଏଟିଭ ନିଆଯିବ ଆଶ୍ରମ ପାଇଁ, କେମିତି କ'ଣ ଆମେ ହେଲ୍ପ ପହଞ୍ଚେଇ ପାରିବା। ଆଉ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର।
ଆଉ ଗୋଟେ କଥା ହଉଛି, ଏଇଟା ଗୋଟେ ବହୁତ ଭଲ କଥା ବିଦ୍ୟାଶ୍ରୀ, ଯେ ଏଇଟା ଆମ ଆଶ୍ରମ ବୋଲି ଖାଲି ଖାଇବେ ନାହିଁ। ଆମର ହୁଏତ ଅଲଗା ଆଶ୍ରମର ନାଁ ଚେଞ୍ଜ ହେଇଥାଏ। ଯେତେ ଅନ୍ତବାସୀ ସବୁ ଆଶ୍ରମରେ ଅଛନ୍ତି, ସବୁ ଅନ୍ତବାସୀ ଆମର, ଆମ ଅନ୍ତବାସୀ ଯେମିତି ଖାଉଛନ୍ତି, ସେମାନେ ବି ସେମିତି ଖୁସିରେ ଖାଆନ୍ତୁ। ଏଇଟା ଆମର ଇଚ୍ଛା ଆଉ ବିଦ୍ୟାଶ୍ରୀଙ୍କର ବି ଇଚ୍ଛା।
ନିହାତି ନିହାତି। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ। ଡୋଡୋ ଧନ, ରାଧେ ରାଧେ କହିଦିଅ। ତମେ ବି ପରିବା ବାଛୁଛ? ହାତ ଟିକେ। ରାଧେ ରାଧେ।
ସିଏ ଆମ ଡଡ ଉପସମାଶ୍ରମର ଆଉ ରାଧାରାଣୀ ସେବା ଟ୍ରଷ୍ଟର କୁନି ସଦସ୍ୟ।
ଆଉ ମୋ ଝିଅ ତ ସିଏ ଆଉ।
ବିଦ୍ୟାଶ୍ରୀ ଝିଅ।
ଧନ, ତମେ କିଏ? ସେପଟେ ଦେଖିକି କହିଦିଅ, ତମେ କିଏ?
ୟୁବାଂଶୀ ପଟ୍ଟନାୟକ। ତମ ନାଁ ନୁହଁ, ତମେ କାହା ଝିଅ? ବିଦ୍ୟାଶ୍ରୀ।
ବିଦ୍ୟାଶ୍ରୀ ଝିଅ। ରାଧେ ରାଧେ ମଉସା, ରାଧେ ରାଧେ। ଶୋଇଛ? ଦେହ ଭଲ ନାହିଁ? ଅଣ୍ଟା ପେନ୍ ହଉଛି? ହଉ ହଉ, ରେଷ୍ଟ ନିଅ। ରାଧେ ରାଧେ। ଭଲ ଅଛନ୍ତି ବାବା? ପ୍ରଣାମ।
ଇଏ ନୁହଁ, ଇଏ ନୁହଁ, ସେ
ଇଏ ମାଉସୀ, ସେ ମାଉସୀ।
ଆଚ୍ଛା।
ସାର୍ ଶୋଇଛନ୍ତି।
ହଉ।
ଶାଗ ପଳା ଆସିଲା, ସଜନା ଶାଗ।
ରାଧେ ରାଧେ ମାଉସୀ, କେମିତି ଅଛ?
ତାଙ୍କ ଗଦିଟା ଶୁଖୁଛି, ଆସିବ। ଆଉ ଏ ତିନି ଜଣ ଏପଟରେ।
ବଢିଆ ହେଲା।
ବଢ଼ିଆ ହେଇନି?
ହୁଁ। ଏବେ ଆମେ ଆସିକି ପହଞ୍ଚିଗଲୁ ଯୋଉଠି ମାନସିକ ସ୍ତରରେ ଅସୁସ୍ଥ ଲୋକମାନେ, ଅନ୍ତେବାସୀମାନେ ଅଛନ୍ତି। ଇଏ ବି ଗୋଟେ ଆଶ୍ରମ। ତ ଏବେ ସେଇଠି ଆସିକି ପହଞ୍ଚିଗଲୁ, ସେଇଠି ଦେଇଦେବା ପରିବା। ଆଣ ବ୍ୟାଗ ଆଣ। ସୋଫି, ସୋଫି।
ତ ଏଇଠି ପରିବା ଆସିକି ଆମର ପହଞ୍ଚିଗଲା। ଏଇଠି ଅନ୍ତେବାସୀ ମାନେ ସବୁ ଏଇଠି ଖାଉଛନ୍ତି। ଆହୁରି ବି ବହୁତ ଜଣ ଅନ୍ତେବାସୀ ଏଇଠି ଅଛନ୍ତି। ଟୋଟାଲ କେତେ ଜଣ ଅଛନ୍ତି? ଏପଟ ଆଶ୍ରମରେ 26 ଜଣ ଅଛନ୍ତି, ସେପଟ ଆଶ୍ରମରେ?
ସେପଟ ଆମର 90 ବା ଅଛନ୍ତି।
90। ତ ସେପଟରେ ଆହୁରି 90 ଅଛନ୍ତି। ଏତିକି ତ ହବନି, ଆଉ ଥରେ ନେକ୍ସଟ ଟାଇମ୍ ଆମେ କଲେକ୍ସନ୍ କରିବା, ଆଣିକି ଆସିବା।
ବସନ୍ତୁ।
ଆଜ୍ଞା।
ଧନ୍ୟବାଦ ଦିଦି, ନେଇକି ଆସିଛନ୍ତି ଏତେ ସବୁ ଜିନିଷ।
ନାଇଁ, ଧନ୍ୟବାଦ କ'ଣ, ବାସ୍ ଏବେ ଗୋଟେ ନୂଆ ଡ୍ରାଇଭ୍ ଆରମ୍ଭ କରୁଛୁ, ଫୁଡ଼୍ କଲେକ୍ସନ୍ କରୁଛୁ। କିନ୍ତୁ ଆଶ୍ରମ ମାନଙ୍କରେ ସବୁ ଦିଆ ହେଇପାରିବ, ପହଞ୍ଚି ପାରିବ। ଖାଲି ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ନିହାତି ଆମେ ସଫଳ ହବୁ। ଆଉ ହଉ, ଥାଉ, ସେତିକି ଥାଉ। ଦିଅନ୍ତୁ। ଟୁକୁନା ଆମର ଖାଉଛନ୍ତି ଶୋଇକି। ଆସିଥିଲି ତ ପରିବା ଦେବା ପାଇଁ, ମୁଁ କହିଲି ଟୁକୁନାକୁ ଟିକେ ଦେଖା କରିଦିଏ।
ଆଜି ଚୁଟି।
ଭାଇ ଆମର ଏଇଠି ନଣ୍ଡା ହେଇଯାଇଛି।
ରାଧେ ରାଧେ।
ରାଧେ ଜୟ।
ଜୟ ଜଗନ୍ନାଥ। ଭାଇ ନମସ୍କାର, ଆସନ୍ତୁ ଭିତରୁ।
ହଉ, ଖାଇଦିଅ, ଖାଇଦିଅ। ଟୁକୁନାକୁ ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ହ୍ୱିଲ୍ ଚେୟାରରେ ଯାଇଥିଲେ, ହ୍ୱିଲ୍ ଚେୟାରରେ ବସିକି ଆଧାର କାର୍ଡ଼ ତିଆରି ହେବା ପାଇଁ ଯେଉଁ ଯାଉଥିଲେ, ସେ ତ ବସି ପାରନ୍ତିନି, ଆଉ ସେଥିପାଇଁ ସେ ଶୋଇକି ଖାଉଛନ୍ତି। ଭଲ ତ ପୁଅ ଦେହ?
ଆଜ୍ଞା।
ସବୁ ଠିକ୍ ଠାକ୍?
ହୁଁ।
ଭଲ ଅଛନ୍ତି?
ସେ କହିପାରିବେ।
ଆଚ୍ଛା, ଭାଇ କହିପାରୁନାହାନ୍ତି ନା, କଥା କହିପାରୁନାହାନ୍ତି। ହାତ ନାଇଁ। ହୁଁ, ହଁ।
ଧନ୍ୟବାଦ ଦିଦି, ଏତେ ସବୁ ପରିବା ନେଇଦେଲେ, ଆମେ ଲୋକଙ୍କ ପାଇଁ କିଛି କରେଇଦେବୁ। ଏମିତି ଦିଦି ଆମକୁ ହେଲ୍ପ କରିଥାନ୍ତୁ ଆଉ ଆମ
ନାଇଁ, ଏଇଟା ମୁଁ କିଛି ହେଲ୍ପ କରୁନି, ବାସ୍ ସକାଳୁ ଯାଇଥିଲୁ, କଲେକ୍ସନ୍ କଲୁ। ତ ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖିବେ, ଯେଉଁ ଆମେ କଲେକ୍ସନ୍ କରିବାକୁ ଯାଉଛୁ, ନିହାତି ଆପଣମାନେ କିଛି କିଛି ସାହାଯ୍ୟ କଲେ ଏଇ ଜାଗାରେ ଆସିକି ଆପଣମାନଙ୍କ ସାହାଯ୍ୟ ପହଞ୍ଚିବ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଏଇଠି ଆମେ କେମିତି ରେଗୁଲାର କିଛି ପରିବା ଆଣିକି ପହଞ୍ଚେଇ ପାରୁ, ଆଗକୁ ଆଉ ବି କିଛି ଆଣିକି ପହଞ୍ଚେଇବାକୁ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ।